ଆପଣ କେତେ କମ୍ ଡିପିରେ ଦେଇଛନ୍ତି?
ଆମେ 50,000 ଦେଇଛୁ।
50,000 ଦେଇଛନ୍ତି।
50,000 ଦେଇଛୁ, 30,000 ବି ଦେଇଛୁ। ଏଇଟା ଜୁନ୍ ମାସ ପାଇଁ ଗୋଟାଏ ପ୍ରାଇସ୍ରେ ଆମେ ଗାଡ଼ି ଦେଇଦେବା।
ସ୍ପେଶାଲ।
75 ଥିଲା, ସିଧା ଷ୍ଟ୍ରେଟ୍ 10,000 ଟଙ୍କା ଡିସକାଉଣ୍ଟ, 65,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ। ଗୋଟେ ଭଲ ପିଲାକୁ ଏ ଗାଡ଼ିଟା ଯଦି ଆପଣ ଦେଇଦେବେ, ମାସକୁ 20-30 ହଜାର ଆପଣ ଘରକୁ ଆସିବ।
ଏଇଟା ମିନିମମ୍ ତ?
ମିନିମମ୍ଟା।
ବ୍ଲାକ୍ ବିଷ୍ଟ ଗୋଟେ ଅଛି, କଳା କଲର୍ର ଅଛି। ଆପଣଙ୍କ ମେଜର ଡେଣ୍ଟ ପେଣ୍ଟ ବି କେଉଁଠି ଏତେ ଦେଖିବା ପାଇଁ ମିଳିବନି। ଗାଡ଼ି ମାନୁଆଲ୍ ଅଛି।
ମାନୁଆଲ୍ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, SX optional, all features loaded, ଗୋଟେ VIP number ସହ ବି ଅଛି। ଏଇଟା ଆପଣଙ୍କୁ ଆମେ ଦେବା ଗୋଟାଏ ପ୍ରାଇସ୍ 65,000 ଟଙ୍କା।
ହୋଣ୍ଡା ସିଟି ଅଛି ଆମର ହ୍ୱାଇଟ୍ କଲର୍ ଗାଡ଼ି ଆମର ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଭି ମଡ଼େଲ।
ଭି।
ଟଙ୍କା କେତେ ଲାଗିବ ଡିପି?
ଏଇଟା ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ। ଏଇଟା ଆପଣଙ୍କୁ ଆସିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା, ଖାଲି ପେଟ୍ରୋଲ ବାଲା।
ଦେଢ଼ ଲକ୍ଷ। ଖାଲି ପେଟ୍ରୋଲ। ଏଇ ଯେଉଁ ଭିଡ଼ିଓଟା ଆପଣଙ୍କ ଅପଲୋଡ଼ ହେବ, ଏଇଥିରେ ବୋଧେ ଏ ଗାଡ଼ି ପଳେଇବ।
ଡିମାଣ୍ଡ ବହୁତ ରହୁଛି।
ବହୁତ ଡିମାଣ୍ଡ ରହୁଛି।
ପୁଣି ତେବେ ଏଜିଏସ୍ ମୋଟର ତରଫରୁ ଦେଖିବା ପାଇଁ ମିଳିବ ଆଲିସାନ ଅଫର୍, ଖାସ କରି ରଜ ଆଉ ରଥଯାତ୍ରା ପାଇଁକା ଆମର ଟୁକାଇ ନେଇକି ପଳେଇ ଆସୁଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସାଥ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଏଜିଏସ୍ ଅଟୋ ଡିଲ୍ରେ ରଜ ରଥଯାତ୍ରା ଅଫର୍ କ'ଣ ରହିବ, ତା ସାଙ୍ଗେ ଗାଡ଼ି କ'ଣ କ'ଣ ରହିବ, ପ୍ରାଇସିଂ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଟୁକାଇ, ଆଜି ଆମର କହିବା ଜୁନ୍ ମାସରେ ଆମର ମେନ୍ ଆସେ ରଥଯାତ୍ରା, ତା ପୂର୍ବରୁ ଆସେ ରଥ, ଆମର କହିବା ରଜ ଆସେ।
ରଜ।
ଜୁଲାଇରେ ରଥଯାତ୍ରା ପଡ଼େ, କିନ୍ତୁ ଏଇ ମାସରେ କହିବା ବହୁତ ଦିନ ପରେ ପଡ଼ିଛି। ଗୋଟାଏ ମାସରେ ରଜ, ରଥଯାତ୍ରା।
ରଥଯାତ୍ରା ଦିଟା।
ସେଥିପାଇଁ ଏଜିଏସ୍ ଅଟୋ ଡିଲ୍ ତରଫରୁ ସ୍ପେଶାଲ କ'ଣ ରଖିଛନ୍ତି?
ସ୍ପେଶାଲ ଆମର ମାନେ ସ୍ପେଶାଲ କହିବାକୁ ଗଲେ ସବୁଠୁ ବଡ଼ କଥା ହେଉଛି ଗାଡ଼ି।
ଗାଡ଼ି।
ଆପଣ ଯେତେବେଳେ ଏଜେସ୍ ଅଟୋ ଡିଲ୍ ଆସିବେ ନା, ପ୍ରଡ଼କ୍ଟ, ପ୍ରାଇସ୍ ଆଉ ପେପର ୱାର୍କ, ଏ ତିନିଟା ଦେଖିବେ ଆପଣ ନିଟ୍ ଆଣ୍ଡ କ୍ଲିନ୍ ପାଇବେ।
ପୁରା କମ୍ପ୍ଲିଟ୍।
ତା କମ୍ପ୍ଲିଟ୍। ଆଉ ତାପରେ ଆମେ ଏବେ ଦୁଇଟା ଅଫର୍ ଆଉ ଦେଉଛୁ ଆଡ଼ିସନାଲ୍, ରଥଯାତ୍ରା ପାଇଁ ଆଉ ରଜ ପାଇଁ।
ରଜ ପାଇଁକା।
ସ୍ପେଶାଲ ରଜ ଆଉ ରଥଯାତ୍ରା ପାଇଁ ଆମେ ଦେଉଛୁ କି ଆପଣ ପ୍ରତ୍ୟେକ ଗାଡ଼ି ଉପରେ ସ୍ମାର୍ଟ ୱାଚ୍ ଗୋଟେ ପାଇବେ ଫ୍ରି, ଆଉ ଦେନ୍ ଫୁଏଲ୍ 5 ଲିଟର ଆପଣଙ୍କୁ ଗୋଟେ ପଡ଼ିବ।
ହେଇଯିବ?
ଆଜ୍ଞା।
ଯେଉଁ ବି ଗାଡ଼ି ନିଅନ୍ତୁ?
ଯେଉଁ ବି ଗାଡ଼ି ନିଅନ୍ତୁ।
ଲୋକେସନ୍ ଭାଇ କହିଛନ୍ତି, ଲୋକମାନେ କେମିତି ଆସିବେ?
ଲୋକେସନ୍ ପୁରା ଇଜି ଲୋକେସନ୍ ଅଛି, ଆପଣଙ୍କୁ କୁଆଡ଼େ ଯିବାର ନାହିଁ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ, ରାଇଟ୍ ସାଇଡ଼୍ରେ ରହିବ ଏଜେସ୍ ଅଟୋ ଡିଲ୍। NH ଉପରେ ହିଁ ଅଛି, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପାହାଳ ମିଠା ଦୋକାନ ଯେମିତି ପାସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଏଜେସ୍ ଅଟୋ ଡିଲ୍, ଅପୋଜିଟ୍ ରହିବ ସେଣ୍ଟ୍ରାଲ କିଆ। ସେଣ୍ଟ୍ରାଲ କିଆର ଅପୋଜିଟ୍ ହେଉଛି ଏଜେସ୍ ଅଟୋ ଡିଲ୍।
ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ଲିଷ୍ଟେଡ଼ ଅଛି।
100%।
ଗୁଗୁଲ୍ ମ୍ୟାପ୍ରେ ମାରିବେ, ସିଧା ଜାଗା ଉପରେ ଆସିକି ପହଞ୍ଚିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କୁ ଅଲ୍ଟୋ ଯେଉଁଠି ଗୋଟେ ଦୁଇଟା ଦେଖିବା ପାଇଁ ମିଳେ, ଏଠି ଆପଣଙ୍କୁ ଦୁଇ ତିନିଟା, ୱାଗନର ଦୁଇ ତିନିଟା, ଡିଜାୟାର ତିନି ଚାରିଟା, ବ୍ଲାକ୍ କଲର୍ ଯୋଡ଼ାଏ ଷଣ୍ଢ ଗାଡ଼ି ବି ଅଛି। ଗୋଟେ ଆମର ବଡ଼ ଗାଡ଼ି ଅଛି, ଗୋଟେ ଡିଜାୟାର ଗାଡ଼ି ବି ଅଛି, ସେଇଟା ବି ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଟି ଚ୍ୟାନେଲକୁ ଫଲୋ କରିପାରିବେ। ଆଶା ଲାଗୁଛି ଆପଣମାନେ ବି ରଜପାନ ଖାଇ ଦେଇଥିବେ। ତା ସାଙ୍ଗେ ରଜପାନ ଖାଇକି ବି ଏ ଭିଡ଼ିଓଟା ଦେଖନ୍ତୁ, ଆଉ ପସନ୍ଦ ଆସୁଛି କି ନାହିଁ ଯେମିତି ହେଲେ କମେଣ୍ଟ କରିବାକୁ ନ ଭୁଲିବେ। ଫାଷ୍ଟ ଆପଣ ଦେଖିପାରୁଥିବେ ବଜେଟ୍ ଗାଡ଼ି ଅଛି, ଆଠୁ ଗୋଟେ କମ୍ ରେଟ୍ ବଜେଟ୍ ଗାଡ଼ି ବି ଅଛି। ସେଇଟା ବି ଦେଖିବା, କିନ୍ତୁ ଆଗ ଏଇଟା ଦେଖିଦେବା। ସମ୍ବଲପୁର ନମ୍ବର ଅଛି, 0664 VX WagonR ଅଛି।
ୱାଗନର VXI, 2009ର ଗାଡ଼ି ଅଛି। 2029 ଯାଏଁ RR valid ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା, ଖାଲି ପେଟ୍ରୋଲ ବାଲା?
1.5 ଲକ୍ଷ। ଖାଲି ପେଟ୍ରୋଲ।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣଙ୍କୁ 10ରୁ 15 ଦିନ ଲାଗୁଛି।
ଇଏ ତ କ୍ୟାସ୍ରେ ଯିବ?
କ୍ୟାସ୍ରେ ଯିବ।
ନେଗୋସିଏସନ୍ ନା ଫାଇନାଲ୍ ପ୍ରାଇସ୍ ଏଇଟା?
ଆକ୍ଚୁଆଲି ଅଛି, ରେଟ୍ ତ ଅଧିକା ଅଛି। ଆମେ ରଜ ପାଇଁ 1.5 ଲକ୍ଷ ଫାଇନାଲ୍ ଅଛି।
1.5 ଲକ୍ଷଟା ଫାଇନାଲ୍?
ଆଉ ଯଦି ଆସିଲେ ଅନ୍ ଟେବୁଲ୍ ଯାହା ବି ଗୋଟେ ହେଇପାରିବ କରିଦେବା ଆଉ କ'ଣ।
କେତେ ସମୟରେ ଗାଡ଼ି ଦେଇଦେବେ ଭାଇ?
ଆମେ ଅଧଘଣ୍ଟାରୁ ଘଣ୍ଟା ଭିତରେ ଦେଉଛୁ, ଗାଡ଼ି ହ୍ୟାଣ୍ଡ ଓଭର କରିଦେଉଛୁ।
ଅଧଘଣ୍ଟାରୁ ଘଣ୍ଟା ଭିତରେ।
କ୍ୟାସ୍ରେ।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ଅପଡେଟ୍।
ଆଉ ଆପଣଙ୍କର କହିବା ଡେଲିଭରି ଦିନ ସେଇ ପଲିସିଂ ହରିକା ସବୁ ହେଉଛି?
ସବୁ କରିକି ଦେଉଛୁ।
ତ ଅଲରେଡ଼ି ରେଡ଼ି ହେଇକି
ୱାସିଂ, ପଲିସ୍, କ୍ଲିନିଂ ସବୁ କରିକି ଦେଉଛି। ଗାଡ଼ି ରେଡ଼ି ହେଇକି ରହୁଛି। ତଥାପି କଷ୍ଟମର ଯେତେବେଳେ ଘରଟାକୁ ଗାଡ଼ି ନେବେ, ଆଉ କ'ଣ ଯାହା ଯେମିତି କଣ୍ଡିସନ୍ ଅଛି ସେ କଣ୍ଡିସନ୍ ନେବେ କି? ଆମେ ଗୋଟେ ତାକୁ ଭଲ ଯେ ବେଷ୍ଟ ହେଇପାରିବ ଆମ ଦ୍ୱାରା ଆମେ କରିକି ଦେଉଛୁ।
ତାପରେ ଏଠି ରେଡ୍ କଲର୍ ୱାଗନର କେବେକାର ଭାଇ?
ରେଡ୍ କଲର୍ ୱାଗନର ଅଛି 2016 ଡିସେମ୍ବରର, 17 ଗାଡ଼ି କହିଲେ ଚଳେ। ଗାଡ଼ି ଚାଲିଛି ମାତ୍ର 38,000 କିଲୋମିଟର। ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କୁ ଆସିବ ଏଇଟା 3,60,000 ଟଙ୍କା, 3.50।
ଅଟୋମେଟିକ୍ ନା କ'ଣ?
ମାନୁଆଲ୍।
ମାନୁଆଲ୍ ଅଛି। ମାଇଲେଜ୍ କେତେ ଅଛି?
ମାଇଲେଜ 20-22 ରହିବ।
ବର୍ଷା ହେଲେ ଭାଇ ଗୁଳୁଗୁଳି ବହୁତ ଜୋରେ ହେଉଛି।
ନିହାତି।
AC ready?
AC ପୁରା ଚିଲ୍ଡ।
ବ୍ୟାଟେରୀ କମ୍ପ୍ରେସର?
ବେଶୀ ବ୍ୟାଟେରୀ ଆପଣ ଦେଖିବେ, ଆମର ମ୍ୟାକ୍ସିମମ୍ ଗାଡ଼ିର ବ୍ୟାଟେରୀ ନୂଆ ବ୍ୟାଟେରୀ ପାଇବେ।
3.50?
3.50।
ନେଗୋସିଏସନ୍ ଅଛି?
ଅଳ୍ପ ସ୍ଲାଇଟ୍।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣ 60,000 ଟଙ୍କା ଦିଅନ୍ତୁ, 50ରୁ 60,000 ଟଙ୍କା ଦେଲେ ଲୋନ୍ କରିଦେବ।
All over Odisha finance?
All over Odisha finance.
Test drive free ଅଛି?
ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି। ଖାଲି ଡିଏଲ୍ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ।
ସନ୍ଧ୍ୟା ପୂର୍ବରୁ ଡିଏଲ୍ ନେଇକି ଆସନ୍ତୁ।
7ଟା ଆପଣ, ଆମର 9ଟାରେ ଅଫିସ୍ ଓପନ୍ ହେଇଯାଉଛି। 9ଟାରୁ 6ଟା ଭିତରେ ଆପଣ ଆସିଲେ, 7ଟା ଯାକେ ବି ଆସିଲେ ଆମେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଆରାମରେ ଦେଇପାରିବୁ।
ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଆସିବା ପୂର୍ବରୁ ଫୋନ୍ ନମ୍ବର ଫୋନ୍ରେ କରି ପଚାରି ଦିଅନ୍ତୁ। ସ୍କ୍ରିନ୍ ଅଲରେଡ଼ି ଆସୁଛି ନମ୍ବର, ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। କାରଣ ଆପଣ ଆସିଲା ବେଳକୁ କ୍ୟାସ୍ରେ ବେଳେବେଳେ ବି ପଳାଉଛି। କାଲି ଗୋଟେ କ୍ୟାସ୍, ସେଦିନ ଗୋଟେ କ୍ୟାସ୍ରେ ଯାଇଛି, କ୍ୟାସ୍ରେ ପଳାଉଛି। ସେଇଟା ପଚାରି ଦେଇକି ଆସନ୍ତୁ। ଆଉ ଗୋଟେ ହ୍ୱାଇଟ୍ କଲର୍ ୱାଗନର ଅଛି, ଇଏ ତା ପ୍ରିଭିୟସ୍ ମଡ଼େଲ୍?
ଏଇଟା ପ୍ରିଭିୟସ୍ ମଡ଼େଲ୍, ଏଇଟା ବୁକ୍ଡ ଅଛି।
ବୁକ୍ଡ ଅଛି।
ଆଜ୍ଞା।
ତା ପାଖରେ ଆପଣ ସେମ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର 2410। ଇଏ କେବେକାର?
ଏଇଟା ଆପଣଙ୍କ ଅଛି 2014ର ଗାଡ଼ି। ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣ ଆସିବ 2,60,000 ଟଙ୍କା।
2.60?
2.60।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ରନିଂ ହେଇଛି?
60,000 ଟଙ୍କା ଦିଅନ୍ତୁ।
ରନିଂ କେତେ?
ରନିଂ ଆପଣଙ୍କ ହେଇଛି ଏଇଟା 53,000 କିଲୋମିଟର ରନିଂ।
ଓନର କେତେ ଅଛି?
ଓନର ସେକେଣ୍ଡ ଓନର ଅଛି।
କ୍ଲଚ୍ ପ୍ଲେଟ୍ ହରିକା ରେଡ଼ି?
ଓକେ ପୁରା।
ସବୁ ଗାଡ଼ିରେ 5 ଲିଟର ତେଲ?
5 ଲିଟର ସବୁ ଗାଡ଼ିରେ ତେଲ, ଦେନ୍ ସ୍ମାର୍ଟ ୱାଚ୍ ଗୋଟେ।
ଟାଙ୍କି ପାଖରେ ଥାଇକି 5 ଲିଟର?
5 ଲିଟର ତେଲ ଆମେ ଦେବୁ।
ଆଉ ଆମର କହିବା ଇନ୍ସୁରାନ୍ସ ପାଇଁ ଫାଷ୍ଟ ପାର୍ଟି କରିକି ଦେବେ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ନାହିଁ, ଥାର୍ଡ଼ ପାର୍ଟି ଆମେ କରିକି ଦେଉଛେ ଯେଉଁ ଗାଡ଼ି ନ ରହୁଛେ। ଆଉ ଯେଉଁ ଗାଡ଼ି ଅଛି ତାହେଲେ ଅଛି, ଆଉ କ'ଣ ଅଛି?
ଆଉ ମେକାନିକ୍ ଆଣିକି ଦେଖାନ୍ତୁ, ଗାଡ଼ି ଚଲାନ୍ତୁ ଆମର।
ଆରାମରେ, ଆରାମରେ, ଆରାମ।
ଟୁକାଇ ଯଦି ଥିବେ ଆପଣ ବସିକି କଥା ହେଇପାରିବେ, ନହେଲେ ପିଲା ବି ତାଙ୍କର ରହୁଛନ୍ତି, ପିଲା ବି ବାଟ ଦେଖେଇଦେବେ। ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ 5 କିଲୋମିଟର ଚଲାନ୍ତୁ।
5 କିଲୋମିଟର। ସମୟ ନେଇକି ଆସନ୍ତୁ।
5ରୁ 10 କିଲୋମିଟର ବି ଆପଣ ଚଲେଇ ପାରିବେ। ଆପଣ ମେକାନିକ୍ ଆଣନ୍ତୁ, ଆପଣ ନିଜେ ଆଣନ୍ତୁ, ଆଉ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମନ ପୁରା ବୋଧ ହେବ। ତାପରେ ଗାଡ଼ି ଉପରେ ଆମେ ଡିସ୍କସନ୍ କରିବା, ଦେନ୍ ତାପରେ ଆମେ ଗାଡ଼ିକି ପ୍ରାଇସିଂ ଉପରେ କଥା ହେବା।
ଇଗ୍ନିସ୍ ଅଛି ଆମର କହିବା ପାଇଁ, ଜେଟା ନା ଡେଲ୍ଟା କ'ଣ?
ଏଇଟା ଆଲଫା ଟପ୍।
ଆଲଫା model ଅଛି।
ହଁ, ଟପ୍ ଅଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଗାଡ଼ି ହ୍ୱାଇଟ୍ ଆଣ୍ଡ ବ୍ଲାକ୍ରେ ତ ରହୁଛି। ଆଉ ଗାଡ଼ି ଫାର୍ଷ୍ଟ ଓନରରେ ଗାଡ଼ି ଅଛି, 59,000 ରନିଂ କରିଛି, ଫାର୍ଷ୍ଟ ଓନରରେ, ପେଟ୍ରୋଲ। ଏଇଟା ଆସିବ 475।
475, ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ମାଇଲେଜ୍ 17-18?
ମାଇଲେଜ୍ 18+ ରହିବ।
ଆଉ ହ୍ୟାଚବ୍ୟାକ୍ରେ ନେକ୍ସା ପ୍ରଡ଼କ୍ଟ ଦରକାର, ସିଙ୍ଗଲ ପିସ୍ ଆପଣଙ୍କର ରହିବ, 475।
475।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣ ଦିଅନ୍ତୁ, ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଏକ୍ସଚେଞ୍ଜ କରି ନେଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ଭଲ ଭ୍ୟାଲୁଏସନ୍ ଆମେ ରଖୁଛୁ ଏକ୍ସଚେଞ୍ଜରେ ଗାଡ଼ି।
ସେମ୍ ରେଟ୍ରେ ହେଇପାରିବ?
ଆଜ୍ଞା।
ହେଇଯିବ?
ଆଜ୍ଞା।
କ୍ୟାସ୍ ଯଦି ନେବେ ସେମ୍ ରେଟ୍ରେ?
କ୍ୟାସ୍ରେ ତ ସାଙ୍ଗେ ସାଙ୍ଗେ ହେଇଯିବ। ଫାଇନାନ୍ସ କଲେ ଆପଣ ତ ଫାଇନାନ୍ସରେ ଯେଉଁ ଟାଇମିଂ ଲାଗିବ, 4 ଦିନ ଲାଗୁ, 5 ଦିନ ଲାଗୁ, ସେଇ ଟାଇମ୍ ଭିତରେ ଆମେ କରିକି ଦେବୁ।
ଗାଡ଼ି ସେଲ୍ କରିବି କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ସାଙ୍ଗେ ସାଙ୍ଗେ ରୋକଡ଼ା?
ଆଜ୍ଞା।
ନାଇଁ?
ଆଜ୍ଞା।
କିନ୍ତୁ ଓନର୍ ଆସିଥିବା ଦରକାର।
ଓନର୍ ଆସିଥିବା ଦରକାର। କିଛି କଣ୍ଡିସନ୍ ଅଛି ଆମର, ଯେମିତିକି ଓନର୍ ଯିଏ ଅଛନ୍ତି ତାଙ୍କର ଓରିଜିନାଲ୍ ଆଧାର କାର୍ଡ଼, ଆଉ ବ୍ୟାଙ୍କରେ ଯଦି କିଛି ଲୋନ୍ ଫୋନ୍ ଅଛି ତାର ଏନ୍ଓସି, ସବୁ ଜିନିଷ ପୁରା ଅଲ୍ ଡକୁମେଣ୍ଟ ରେଡ଼ି କରିକି, ଆଉ ଯିଏ ଓନର୍ ଅଛନ୍ତି ସେ ପ୍ରେଜେନ୍ସ ହେବା ଦରକାର। ଆମେ ଓନର୍ ଆକାଉଣ୍ଟକୁ ହିଁ ପଇସା ଦେବୁ। ଥାର୍ଡ଼ ପାର୍ଟି ପେମେଣ୍ଟ ଆମର ନାହିଁ, ଯାହା ବି ଆମେ ପରଚେଜ୍ କରୁଛୁ।
ଏଠି ଆମର 800 ଅଛି ବ୍ଲୁ କଲର୍ରେ, ଭୁବନେଶ୍ୱର 16ର ଅଛି ନା?
ଏଇଟା 2016ର ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, 2,70,000 ଟଙ୍କା ପ୍ରାଇସ୍ ଅଛି।
2.70?
ଆଜ୍ଞା।
ଇଏ ଆମର କହିବା କେତେ ରନିଂ ହେଇଛି?
53,000 କିଲୋମିଟର ଚାଲିଛି।
ସିଙ୍ଗଲ ଓନର୍ ନା?
ଆଜ୍ଞା।
ଏଗୁଡ଼ା ଛୋଟ ଗାଡ଼ି କେତେ ଫଣ୍ଡିଂ ହେବ?
ଛୋଟ ଗାଡ଼ି ହେଇଯିବ, 2 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରିଦେବା।
2 ଲକ୍ଷ ଟଙ୍କା?
ହଁ, ଆପଣ 60-70 ହଜାର ଟଙ୍କା ଦେଲେ ଆମେ ଫଣ୍ଡିଂ କରିଦେବା ଏ ଗାଡ଼ି ଉପରେ।
ଆଉ କ୍ୟାସ୍ ଭାଇ କ'ଣ କେମିତି ନେଉଛନ୍ତି? ଅପସନ୍ ଅଛି ଚେକ୍ କି ଆମର ଆରଟିଜିଏସ୍?
ଆରଟିଜିଏସ୍ ଦେବେ ଆପଣ, ଯେମିତି କମ୍ଫର୍ଟେବଲ୍। କ୍ୟାସ୍ ତ ଆମେ 2 ଲକ୍ଷ ହିଁ ଯାଇକି ରିସିଭ୍ କରୁଛୁ। ବାକି ଆଉ ଯାହା ହେବ ଆଉ ଆରଟିଜିଏସ୍ କରନ୍ତୁ। ଫୋନ୍ପେ ତ ଲୋକ ଏବେ ମ୍ୟାକ୍ସିମମ୍ କ୍ୟାସ୍ ହିଁ ଆଉ ଆସୁନି, କ୍ୟାସ୍ର କିଛି ଫ୍ଲୋ ହିଁ ନାହିଁ। ଲୋକ ଯିଏ ବି ଆସୁଛନ୍ତି ଗୋଟାଏ ଦୁଇଟା ଫୋନ୍ ପଇସା ଆଉ ଦେଖାଯାଉନି।
ପଇସା ଦେଖାଯାଉନି ଆଉ। ଖାଲି ଅନଲାଇନ୍
ଅନଲାଇନ୍, ଅନଲାଇନ୍ରେ ଉଠୁଛି, ଆମ ପାଖକୁ ଆସୁଛି, ଆମେ କାହାକୁ ଗୋଟେ ଦେଉଛେ, ଏମିତି ଚାଲିଛି, ଆଉ କ'ଣ ଅଛି?
ରୋଟେସନ୍ ସେଇଥିରୁ ହେଉଛି, ଆଉ ପଇସା ଦେଖି ହେଉନି ଆଉ।
ଦେଖିବାର ନାହିଁ ଆଉ।
ଏଠି ଆମର ହ୍ୱାଇଟ୍ କଲର୍ 800 ଅଛି, କେବେକାର ଅଛି?
ଏଇଟା 2018 ଗାଡ଼ି ଅଛି। ଏଇଟା 290 ପ୍ରାଇସ୍ ଅଛି।
18, 57,000 କିଲୋମିଟର ରନ୍ କରିଛି, ଷ୍ଟେପିନି ପୁରା ଅନୟୁଜ୍ଡ।
ଇଏ 5 ବର୍ଷ ହେବନି ଫାଇନାନ୍ସ?
ଆଜ୍ଞା, 4 ବର୍ଷ ହେବ, 4, 4.5 ବର୍ଷ।
17-18 ଆସୁଛି ମାଇଲେଜ?
20। ଅଲ୍ଟୋ ଗାଡ଼ି, 800 ସିସି ଗାଡ଼ି ନା, 20 ମାଇଲେଜ ରହିବ।
ଅଏଲ୍ ହରିକା ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ଅଏଲ୍ ଆମେ ମ୍ୟାକ୍ସିମମ୍ ଗାଡ଼ିର ରେଡ଼ି ରହୁଛି। ବାକି ଆଉ ତାପରେ ଲୋକ ଯାହା ଚେଞ୍ଜ କରିବେ ତାଙ୍କର ଇଚ୍ଛା।
ଆପଣ ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ରହୁଛି।
କଣ୍ଡିସନ୍ ବହୁତ ବଢ଼ିଆ ରହୁଛି। ଗାଡ଼ି ଆସିକି ଥରେ ଦେଖନ୍ତୁ। କେବେ ବି ଆପଣ ଆସୁଛନ୍ତି, ଏଜେସ୍ ଅଟୋ ଡିଲ୍ ଥରେ ଭିଜିଟ୍ କରନ୍ତୁ। ଆପଣଙ୍କୁ କଟକ ଭୁବନେଶ୍ୱର ଯିବା ଆସିବା ବାଟରେ ହିଁ ପଡ଼ୁଛି, ଆପଣଙ୍କୁ କୁଆଡ଼େ ଯିବାର ନାହିଁ। ଏଜେସ୍ ଅଟୋ ଡିଲ୍ ଭିଜିଟ୍ କରିବାକୁ ଗଲେ ଆପଣଙ୍କୁ 5 କିଲୋମିଟର କୁଆଡ଼େ ଯିବାର ନାହିଁ, ଖାଲି ପାଞ୍ଚ କଦମ ଚାଲିବାର ଅଛି, ଆପଣ ଏଜେସ୍ ଅଟୋ ଡିଲ୍ରେ ପହଞ୍ଚିବାର ଅଛି।
ରୋଡ଼କୁ ଲାଗିକି ତ ଅଛି ଆଉ ଏନ୍ଏଚ୍କୁ ପୁରା ଲାଗିକି ଅଛି ଆପଣଙ୍କର। ଏଠି ଇକୋ ଭାଇ କ'ଣ ଏସି ବାଲା?
ଇକୋ ବୁକିଂ ଅଛି।
ବୁକିଂ ଅଛି?
ଆଜ୍ଞା।
ସେଥିପାଇଁ ଭିତରେ ରଖାହେଇଛି।
ଭିତରେ।
ସେଫଲି ରଖାହେଇଛି।
ଆଜ୍ଞା।
କ୍ରେଟା ଅଛି ବ୍ଲାକ୍ କଲର୍, ବହୁତ ଦିନ ପରେ ବ୍ଲାକ୍ କଲର୍ ଆଇଛି। ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ।
ଗାଡ଼ି ମାନୁଆଲ ଅଛି?
ମାନୁଆଲ୍ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, SX optional. ଆପଣ ପ୍ରୋଜେକ୍ଟର ଲ୍ୟାମ୍ପ, DRL ଆଉ push button start, keyless entry ସବୁ କିଛି ପାଇବେ। ଫିଚର୍ସ, ଅଲ୍ ଫିଚର୍ସ ଲୋଡେଡ୍। ଗୋଟେ VIP number ସହ ବି ଅଛି।
022200।
ହଁ।
ଦେଖିବି ଲୋକ କେତେଟା ଗଲେଣି। ନାଇଁ?
ଆଜ୍ଞା।
ଦେଖିକି ଯାଉଛନ୍ତି, ପସନ୍ଦ। ବ୍ଲାକ୍ କଲର୍ଟା ଥୋଇ ଦେଇଛନ୍ତି ପୁରା ଅଗ ମୁଣ୍ଡରେ ଆଉ ନା?
ବ୍ଲାକ୍ କଲର୍ ଗାଡ଼ି ଆସିଲେ ପଟକିନା ଆମ ପାଖେ ପଡ଼େ।
ପଳାଏ।
ବହୁତ ବଢ଼ିଆ।
ଡିମାଣ୍ଡ ବି ବହୁତ ରହେ ନାଇଁ?
ବହୁତ ରହେ, କାହିଁକିନା ଗାଡ଼ି ପେଟ୍ରୋଲ, ବ୍ଲାକ୍ କଲର୍ ଆଉ 50,000 କିଲୋମିଟର ରନ୍ କରିଛି। ୟାର ସର୍ଭିସ୍ ହିଷ୍ଟ୍ରି ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଉ କୋଉ ଇୟର ଥିଲା ଭାଇ?
ଏଇଟା ଆପଣ 2016ର ଗାଡ଼ି ଅଛି, 6 ଲକ୍ଷ 50 ରେଟ୍ ରଖିଛୁ।
6.50?
6.50।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ପେଟ୍ରୋଲରେ 15 ମାଇଲେଜ ଧରି ଚାଲନ୍ତୁ।
15-17 ରହିବ। ଟାଉନ୍ ଉପରେ ଆପଣ 15 ଦେଖେଇବ, ଦେନ୍ ତାପରେ ଯଦି ଆପଣ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି କୁଆଡ଼େ, ତ ଆପଣ 17-18 ବି ଦେଖେଇ ପାରିବେ।
କ୍ଲଚ୍ ପ୍ଲେଟ୍ ହେଇ କାମ ହବ?
କିଛି କାମ ନାହିଁ ଗାଡ଼ିର।
ବେଶୀ ଥଣ୍ଡା କରୁଛି ତ?
ପୁରା ଚିଲ୍ଡ।
ବାହାରେ ଗରମ ହେଇଯାନି, ଭିତରେ ବସିକି ଥଣ୍ଡା ଲାଗେ।
ଭିତରେ ବସିଲେ ପୁରା ଥଣ୍ଡା ଲାଗିବ।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣ ଦେଢ଼ ଲକ୍ଷ ଭଳିଆ ଲାଗିବ, ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା।
ବ୍ଲାକ୍ ବିଷ୍ଟ ଗୋଟେ ଅଛି, କଳା କଲର୍ର ଅଛି। ଆପଣଙ୍କ ମେଜର ଡେଣ୍ଟ ପେଣ୍ଟ ବି କେଉଁଠି ଏତେ ଦେଖିବା ପାଇଁ ମିଳିବନି।
କିଛି ନାହିଁ।
ନାଇଁ।
ଗାଡ଼ି କୋଉଠି ସ୍କ୍ରାଚ୍ ନାହିଁ ତ ଗାଡ଼ିରେ, ଆଉ ଡେଣ୍ଟ ପେଣ୍ଟ କଥା ତ ଛାଡ଼ନ୍ତୁ।
ଆଉ ଟିକେ କ୍ରୋମ୍ ଆଇଟମ୍ ଯଦି ଆପଣ ଲଗେଇଦେବେ, ଗାଡ଼ି ପୁରା ଫୁଲି ରେଡ଼ି।
ଫୁଲି ରେଡ଼ି।
ଖାଲି କ୍ରୋମ୍ ଆଇଟମ୍ ଟିକେ ଆଉ ଲାଗିଲେ ପୁରା ଗାଡ଼ି ଅପଡେଟ୍ ହେଇକି ଚାଲିବ ରୋଡ଼ ଉପରେ ଆଉ। ତା ପାଖରେ ଏଠି ଆମର ଦେଖିପାରୁଥିବେ ଇଲାଇଟ୍ ଆଇଟମ୍ଟି ଅଛି, ରୁଫ୍ ରେଲ୍ ଲାଗିଛି କିନ୍ତୁ ଆକ୍ଟିଭର।
ଆକ୍ଟିଭ।
ନାଇଁ?
ଆଜ୍ଞା।
ଗାଡ଼ି ଅଛି କଟକ ନମ୍ବର, 16 ନା କେବେ ତାର?
ନାଇଁ, ଏଇଟା 18ର ଗାଡ଼ି।
18 ଅଛି।
18ର ଗାଡ଼ି, ଆସ୍ତା ଅପସନାଲ୍, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆପଣ DRL, ପ୍ରୋଜେକ୍ଟର ଲ୍ୟାମ୍ପ ସବୁ କିଛି, push button start, keyless entry, ବହୁତ ବଢ଼ିଆ। ଇଣ୍ଟେରିୟର ଦେଖିଲେ ଆପଣଙ୍କୁ ପୁରା ବହୁତ ପସନ୍ଦ ଆସିବ, କାହିଁକିନା ଇଣ୍ଟେରିୟରରେ ଲେଦର ସିଟ୍ କଭର ଯେଉଁଟା ଲାଗିଛି, ସେଟା ଟ୍ୟାନ୍ କଲର୍ର ଲେଦର ସିଟ୍ କଭର ଲାଗିଛି। ଆଉ ପୁରା ଗାଡ଼ି navigation, music system, all features loaded ଗାଡ଼ିରେ।
ପେଟ୍ରୋଲ?
ପେଟ୍ରୋଲରେ।
ମାଇଲେଜ କେତେ ଅଛି?
ମାଇଲେଜ ରହିବ 17-18 ରହିବ ମାଇଲେଜ i20।
ଆଉ ଟପ୍ ଅଫ୍ the line ରହିବ।
Top of the line ପୁରା ଅଛି।
ଫିଚର ପୁରା ଫୁଲି ଲୋଡେଡ୍ ରହିବ।
ଅଟୋ ଫୋଲ୍ଡ ମିରର, ମାନେ ଫିଚର୍ସ, ଅନଗିନତ ଫିଚର୍ସ।
ଆଉ ଦେଖନ୍ତୁ, ଯେଉଁ ନୂଆ ଆଇଟମ୍ଟି ଅଛି, ଇଏ ତାଠୁ ଭଲ ରିସେଲ୍ ବି ହେଉଛି।
ବହୁତ।
ଭ୍ୟାଲୁ ବି ବଢ଼ିଆ ଅଛି ଆପଣଙ୍କର। ଆଉ ପ୍ରାଇସ୍ ଏତେ ଭାଙ୍ଗିବନି ବିକିଲା ବେଳକୁ ଯେତେବେଳେ ରିସେଲ୍ କରିବେ। କେତେରେ ଦେବେ?
ଏଇଟା ଆମେ ଦେଇଦେବା 4,90,000 ଟଙ୍କାରେ, ଅଣ୍ଡର 5 ଲକ୍ଷ ଭିତରେ ଦେବା।
ସିଙ୍ଗିଲ୍ ଓନର ନା?
Single owner.
କେତେ ଗଡ଼ି ଥିଲା ତଥାପି?
ଗାଡ଼ି ଚାଲିଛି ବା 69।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ଆସିକି ଦେଖନ୍ତୁ, କଥା ହୁଅନ୍ତୁ।
ସେଇ ଡିପିର ସବୁଆଡ଼େ କଥା ହୁଏ ମୋ ଭାଇ। ଫାଇନାନ୍ସର ଆମେ ଯେତେବେଳେ କଥା ହେବା ନା, ଲୋକଙ୍କ ପ୍ରୋଫାଇଲ୍, ସେ କେତେ ସପୋର୍ଟ କରୁଛି ଲୋକଙ୍କୁ।
ଆପଣ କେତେ କମ୍ ଡିପିରେ ଦେଇଛନ୍ତି?
ଆମେ 50,000 ଦେଇଛୁ।
50,000 ଦେଇଛନ୍ତି?
50,000 ଦେଇଛୁ, 30,000 ବି ଦେଇଛୁ।
30,000 ବି?
ହଁ।
ବ୍ୟାଙ୍କ ବାଲା ଅନେକ ବଇଛନ୍ତି।
ବ୍ୟାଙ୍କ ବାଲା ବନେଇ ଆପଣଙ୍କ ସିବିଲ୍ଟା ଓକେ ଥିବା ଦରକାର, ଆପଣ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଭଲ ଥିବା ଦରକାର। ଆପଣ ଯଦି କିଛି ITR ବି କରୁଛନ୍ତି, ଫାଇଲ୍ କରିଦେଇଛନ୍ତି, ତାହେଲେ ଆହୁରି ବଢ଼ିଆ, ଆପଣଙ୍କୁ ଆହୁରି ସପୋର୍ଟ କରିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ସ୍ଲାବ୍ରେ ଟିକେ ଆପଣଙ୍କୁ ନେଗୋସିଏସନ୍ ବି ମିଳିବ, ତାପରେ ଡିସକାଉଣ୍ଟ ଚାଲିବ ଆପଣଙ୍କ ପାଇଁ।
ଆଉ ଯଦି ଫାଇନାନ୍ସ ନ କରି କ୍ୟାସ୍ ନେବେ ତ କ୍ୟାସ୍ ନେବେ।
କ୍ୟାସ୍ ନେବେ ତ ଆହୁରି ବେଟର୍। ଆଉ କ'ଣ, ଟଙ୍କାଟା କାହାକୁ ଦେବାର ନାହିଁ, ଯେତିକି ପଇସା ଆମକୁ ଦେବେ ସେତିକି ପଇସାରେ ଗାଡ଼ି ନେଇକି ଯିବେ।
ଆଉ ଓନରସିପ୍ ବି ଜଲ୍ଦି ହେବ ନା?
ହଁ, ଓନରସିପ୍ ୱାନ୍ ୱିକ୍ ଭିତରେ କରିଦେବା କ୍ୟାସ୍ରେ ନେଲେ ଆଉ କଣ।
ଏଠି ଆମର ପଟିଆ ରେଜିଷ୍ଟ୍ରେସନରେ ଅଛି ବ୍ଲାକ୍ କଲର୍ ଡିଜାୟାର। ଆମେ ଭିଡ଼ିଓ କରିବା ଭିତରେ ବହୁତ କମ୍ ସମୟ ଦେଖିଛୁ। ବ୍ଲାକ୍ କଲର୍ ଚାଲିଆ ବି ରୋଡ଼ ଉପରେ ବହୁତ କମ୍ ଥର ଆପଣ ଦେଖିବା ପାଇଁ ପାଇବେ।
ଆଜ୍ଞା।
ଏଠି ଆସିକି ପହଞ୍ଚି ଯାଇଛି ପଟିଆ ରେଜିଷ୍ଟ୍ରେସନରେ। ଡିଜେଲ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି।
Petrol, black colour, private use ଗାଡ଼ିଟା, 33,000 କିଲୋମିଟର ରନ୍ କରିଛି। ୟାର ବି ଆମ ପାଖେ ସର୍ଭିସ୍ ହିଷ୍ଟ୍ରି ପ୍ରୋଭାଇଡ଼ କରିପାରିବା ଆମେ ଆପଣଙ୍କୁ।
ରେଡ଼ି ଅଛି ପୁରା?
ଆଜ୍ଞା, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଉ ବ୍ଲାକ୍ କଲର୍ରେ ଅଛି ଗାଡ଼ି ପୁରା। ମାନେ ଦିଲ୍ଲୀପ ଭାଇ, ଆପଣ ଭିତରେ ଦେଖିବେ ନା, ପୁରା ନୂଆ।
ମାଇଲେଜ କେତେ ଆଉଛି?
ମାଇଲେଜ 20 ପାଖାପାଖି ରହିବ।
Single owner?
Single owner.
କେତେ ରନିଂ ହେଇଥିଲା?
ଗାଡ଼ି ରନିଂ ହେଇଛି 33,000 କିଲୋମିଟର।
ଆଉ ଗାଡ଼ି ଯେହେତୁ ପେଟ୍ରୋଲ ଅଛି, ମେଣ୍ଟେନାନ୍ସ ବି ଏତେ ନାହିଁ।
କିଛି ନାହିଁ। ମେଣ୍ଟେନାନ୍ସ।
ଖାଲି ତେଲ ପକେଇବେ, ଚଲେଇବେ।
ଖାଲି ପେଟ୍ରୋଲ ପକେଇବେ, ଗାଡ଼ି ଚଲେଇବେ।
ଆଉ ସେଥିପାଇଁ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସମୟ ନିଅନ୍ତୁ। ସୋରୁମ୍ ହେଇଛି ଆପଣମାନଙ୍କ ପାଇଁ। ଭିଡ଼ିଓରେ ଦେଖିକି କହିବ ଭାଇ କେତେ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ତ ଜାଣିପାରିବେନି ଫୋନରେ। ଆସିକି ଚଲାନ୍ତୁ। ସୋରୁମ୍ ଆପଣମାନଙ୍କ ପାଇଁ ଖାସ କରି ଖୋଲା ହେଇଛି, ନହେଲେ ତ ହ୍ୱାଟ୍ସଆପ୍ରେ ବି ଲୋକ ଗାଡ଼ି ବିକୁଛନ୍ତି। ନା ନାଇଁ?
ଆଜ୍ଞା।
ଫଟୋ ପକେଇକି ପକେଇକି ଗାଡ଼ି ବିକୁଛନ୍ତି। ସୋରୁମ୍ କରିବାର କିଛିଟା ରିଜିନ୍ ଅଛି, ଲୋକଙ୍କର ଟ୍ରଷ୍ଟ ଆସିବ ଲୋକମାନେ ଆସି ଗାଡ଼ିଟା ଭଲସେ ଦେଖିବେ, ଗୋଟେ ଜାଗାରେ ବସିକି ଆରାମସେ କଥା ହେବେ, ସବୁ ଜିନିଷ ଡିସ୍କସନ୍ କରିକି ତାପରେ ଚଏସ୍ କରିବେ।
ବାସ୍। ତାପରେ ଦେନ୍ ଡିସାଇଡ଼୍ କରିବେ ଆପଣ କ'ଣ କରିବେ।
ସେଥିପାଇଁକା ଆପଣ ଆସନ୍ତୁ। ଆଶା ଲାଗୁଛି ଆପଣ ରଜ ରଥଯାତ୍ରାରେ ଏକ୍ସପିରିଏନ୍ସ କରିପାରିବେ, ପୁରା ମସ୍ତ ଏକ୍ସପିରିଏନ୍ସ କରିପାରିବେ ଏଜିଏସ୍ ଅଟୋ ଡିଲ୍ରୁ। ଯଦି ଆପଣ ଆସି ଗାଡ଼ି ଦେଖୁଛନ୍ତି, କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଏକ୍ସପିରିଏନ୍ସ କରନ୍ତୁ।
ଥରେ ଆସିକି ଏଜିଏସ୍ ଅଟୋ ଡିଲ୍ ଭିଜିଟ୍ ଆଜ୍ଞା।
ମେନ୍ ରୋଡ଼କୁ ଲାଗିକି ଅଛି। ଆଉ ଗାଡ଼ିଟା ରେଟ୍ କେତେ କହିଲେ ଭାଇ?
ଏଇଟା 3,90,000 ଟଙ୍କା।
3.90?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ତାପରେ କିଛି ଗୋଟେ ସ୍ଲାଇଟ୍ ନେଗୋସିଏସନ୍ ହେବ।
କଳା ଧଳା ଦେଖିଲେ, କଳା ଅଛି, ଧଳା ବି ଅଛି, ଧଳା ଗୋଟା ବି ଅଛି।
ଆଜ୍ଞା।
ଆମର ଝାରସୁଗୁଡ଼ା ନମ୍ବର 23 33 39 ନମ୍ବର ଆପଣଙ୍କର ଗାଡ଼ି। ଆମର କ'ଣ ଭାଇ, VXI, ZXI କ'ଣ?
ଏଇଟା ZXI ଅଛି, 2016ର, ଫାର୍ଷ୍ଟ ଓନର ଗାଡ଼ି ଅଛି, 45,000 କିଲୋମିଟର ରନ୍ କରିଛି। ଆପଣଙ୍କର ଏଇଟା ଆସିବ 4,70,000 ଟଙ୍କା।
4.70?
4.70, ZXI, 2016ର।
ଆଉ ଗାଡ଼ି କେତେ ରନିଂ ହେଇଥିଲା?
ରନିଂ ହେଇଛି 45,000 କିଲୋମିଟର।
ସିଙ୍ଗିଲ୍ ଓନର ନା?
Single owner.
ଟଙ୍କା କେତେ, ଲକ୍ଷେ 20 ଲାଗିବ?
ଲକ୍ଷେ 20 ଦିଅନ୍ତୁ।
ହବ?
ହବ।
ଏ ଟଙ୍କା 3000 ଭିତରେ ହେଇଯିବ ସର୍ଭିସିଂ?
ସର୍ଭିସିଂ 2000ରୁ 3000 ଟଙ୍କା ଭିତରେ ମ୍ୟାକ୍ସିମମ୍।
ମାରୁତି ଗାଡ଼ି ଦେଖନ୍ତୁ, ଏଇ ଗୋଟେ କେବେ କମ୍ପ୍ଲେନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି। ମେଜର କମ୍ପ୍ଲେନ୍ ଇଞ୍ଜିନ୍ ହେଇଗଲା କି ଆପଣ ଆଉ କୌଣସି ଜିନିଷରେ ବି ମେଜର କମ୍ପ୍ଲେନ୍ ଦେଖିବା ପାଇଁ ମିଳିବନି। ସେଥିପାଇଁ ମୋଷ୍ଟ ସେଲିଂ ଗାଡ଼ି ମାରୁତି ସୁଜୁକିର ଇଣ୍ଡିଆ ଭିତରେ। ଡିଜାୟାର ଅଛି, ଫୋର୍ ସିଲିଣ୍ଡର।
ଜିରୋ ମେଣ୍ଟେନାନ୍ସ ଗାଡ଼ି ନା।
ଜିରୋ ମେଣ୍ଟେନାନ୍ସ ଗାଡ଼ି। ତାପରେ ଏଠି ଆପଣ ଦେଖିପାରିବେ ଡିଜାୟାର ଅଛି ଆମର, VXI ନା କ'ଣ ଅଛି?
ଏଇଟା VXI ଅଛି, 2020 ଲାଷ୍ଟର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ 6,50,000 ଟଙ୍କା।
6.50?
6.50, 6.30।
କେତେ, ଦେଢ଼ ଖଣ୍ଡ ଲାଗିବ ଡିପି?
1.5 ଲକ୍ଷ ଟଙ୍କା ଦିଅନ୍ତୁ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ଇଣ୍ଟରେଷ୍ଟ 9.5, 9, 9%, 9.5 ଏଇଭଳିଆ ରେଟ୍।
ଫ୍ଲାଟ୍ରେ ଷ୍ଟାର୍ଟ ହେଉଛି?
ଫ୍ଲାଟ୍ରେ।
ଆଉ 14.5ରୁ ରିଡ୍ୟୁସିଂ ଷ୍ଟାର୍ଟ ହେବ?
ରିଡ୍ୟୁସିଂ।
ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଲେ ଆପଣ ସବୁ ଜିନିଷ ସେ ବୁଝେଇଦେବେ, କେତେ କ'ଣ ଚାର୍ଜେସ୍ ପଡ଼ିବ, ଇଣ୍ଟରେଷ୍ଟ। କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କର।
ସବୁ
ସବୁ ଜିନିଷ ବୁଝନ୍ତୁ, କହିବା ପାଇଁ ସେମାନେ ରେଡ଼ି, କିନ୍ତୁ କୋଶ୍ଚିନ୍ ପଚାରିବାକୁ ପଡ଼ିବ ଆପଣଙ୍କୁ। ସେଇ ଜିନିଷଟା ପଚାରନ୍ତୁ। ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ଇଏ କେବେକାର ଅଛି?
ଏଇଟା 2021ର ଗାଡ଼ି ଅଛି, ଏ ବି VXI, ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 6,50,000।
ଫାଷ୍ଟ ରେଟ୍ଟା ବଢ଼ିଆ ଥିଲା ବା।
ଆଚ୍ଛା, ଫାଷ୍ଟ ରେଟ୍ରେ ତ ସେ ଏ ମଡ଼େଲ ଗାଡ଼ି କେଉଁଠି ବି ମିଳିବନି।
ହବନି। ଚକୋଲେଟ୍ ଗ୍ରେ କଲର୍ ଅଛି।
ଗ୍ରେ କଲର୍।
ଆଉ ଗାଡ଼ି ଆମର କହିବା କେତେ ରନିଂ ହେଇଥିଲା?
ଗାଡ଼ି ରନିଂ ହେଇଛି ଆପଣଙ୍କର 60 34 ନା କେତେ ରନିଂ ହେଇଛି।
21ର VXI, 6.5 ଲକ୍ଷ ଅଛି।
21, ହଁ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଆଉ ଆପଣ 5 ବର୍ଷରୁ 6 ବର୍ଷ, 5 ବର୍ଷ ଫାଇନାନ୍ସ?
5 ବର୍ଷ ଫଣ୍ଡିଂ ହେଇଯିବ।
ମାଇଲେଜ 18?
ମାଇଲେଜ 18 ପାଖାପାଖି ରହିବ।
18।
18ରୁ 20।
20।
ଏ ମଡ଼େଲ ତ 20। ଡିଜାୟାର ଗାଡ଼ି ତ ସେଥିପାଇଁ ମାନେ ବହୁତ ଡିମାଣ୍ଡ।
ପେଟ୍ରୋଲରେ ବି ଆପଣ ଭଡ଼ା କଲେ ପଇସା ଉଠିଯିବ।
ଆଜ୍ଞା।
ନା?
ଆଜ୍ଞା।
ହୋଣ୍ଡା ସିଟି ଅଛି ଆମର ହ୍ୱାଇଟ୍ କଲର୍, ଇଏ 16ର?
ଏଇଟା 2016ର।
16ର ଗାଡ଼ି ଆମର ଅଛି, ପେଟ୍ରୋଲ ନା ଡିଜେଲ ଅଛି?
Petrol V.
Petrol V model.
V, second owner ଗାଡ଼ି ଅଛି, 50,000 କିଲୋମିଟର ରନ୍ କରିଛି। ଆପଣଙ୍କୁ ଏଇଟା ଆସିବ 4,95,000 ଟଙ୍କା।
4.95?
4.95।
16ର ନାଇଁ?
16ର।
ଟଙ୍କା କେତେ ଲାଗିବ ଡିପି?
ଏଇଟା ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷ ଟଙ୍କା, EMI ଧରି ଚାଲନ୍ତୁ 11,000, 10,000।
10,000, 8-10 ହଜାର ପଡ଼ିବ, ଆଉ କ'ଣ ଅଛି?
ହୋଣ୍ଡା ସିଟି ତା ଭିତରେ ହେଇଯିବ।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ କ'ଣ ହୁଏ ନା ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦେବାକୁ ପଡ଼େ, ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଅଲରେଡ଼ି ହେଇକି ଥାଏ ନା, ଆଉ ଆପଣଙ୍କର ଟେନସନ୍ ନଥାଏ। ଗାଡ଼ି ଆରାମସେ PDI କରିକି ଆପଣ ନେଇକି ଯାଇପାରିବେ। ଫ୍ଲୁଇଡ଼ିକ୍ ଭର୍ନା ଅଛି ଆମର OR ନମ୍ବରରେ ଗାଡ଼ି।
ପ୍ରି ଓନ୍ଡ ଗାଡ଼ି, ଯେଉଁ ପୁରୁଣା ଗାଡ଼ି ଆଜି ଏତେ ଚାହିଦା ବଢ଼ିଯାଇଛି, ତା ଭିତରେ ଗୋଟେ ରିଜନ୍ ଅଛି କି ଆପଣ ଦେଖନ୍ତୁ, ନୂଆ ଗାଡ଼ି ଯେତେବେଳେ ଆପଣ ଗୋଟେ ପରଚେଜ୍ କରୁଛନ୍ତି, ତାର ରେଟ୍ ବି ଆପଣ ଡବଲ୍ ଦେବାକୁ ପଡ଼ୁଛି।
ଅଲ୍ଟୋ K10 ତ 6 ଲକ୍ଷ ତଳୁ କଥାବାର୍ତ୍ତା ନାହିଁ।
କଥା ନାହିଁ।
ପୁରା 6 ଲକ୍ଷରୁ ଷ୍ଟାର୍ଟ ହେଉଛି ନୂଆ ଗାଡ଼ି ଗୋଟେ।
ତ ଆପଣ ଯେଉଁ ରେଟ୍ଟା ଦେବେ, ଦେନ୍ ଇନ୍ସୁରାନ୍ସ ବି କଷ୍ଟ ନା, ଆପଣ ସେଇଭଳିଆ ଦେବାକୁ। ଦେଖନ୍ତୁ, ପୁରୁଣା ଗାଡ଼ି ଗୋଟେ ଦେଲେ 8-10 ହଜାର ଟଙ୍କା ଆପଣଙ୍କୁ ଇନ୍ସୁରାନ୍ସ ହେଇଯିବ। ହେଲେ ଯଦି ଆପଣ ନୂଆ ଗାଡ଼ି ଗୋଟେ ନେଉଛନ୍ତି, ତାର 20,000 ଟଙ୍କା ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ।
ଯେହେତୁ ତା ଭ୍ୟାଲୁଏସନଟା ଅଧିକ ରହୁଛି।
ଭ୍ୟାଲୁଏସନ୍ ଦେବାକୁ ଅଧିକା। ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗାଡ଼ି ନେଉଛନ୍ତି, ତାକୁ ରିସେଲ୍ ଯେତେବେଳେ କରିବେ ନା, ଆପଣଙ୍କ ଡେପ୍ରିସିଏସନ୍ ସେତେ ହେବନି।
ଆଉ ଏତେ ବାଧିବ ବି ନାହିଁ।
ଯେତେ ନୂଆ ଗାଡ଼ି, ବାଧିବ ବି ନାହିଁ।
ଆପଣଙ୍କର ଦେଖନ୍ତୁ, ଯେତେବେଳେ ଇନ୍ସୁରାନ୍ସ, ଏଇଟା ଗୋଟେ ନୂଆ କଥା ମୁଁ ଏବେ ନିୟରଲି ଜାଣିବାକୁ ପାଇଲି, ଯେତେବେଳେ ଇନ୍ସୁରାନ୍ସ ବି ହୁଏ, ସେ ଗାଡ଼ି ଭ୍ୟାଲ୍ୟୁର 95% ଆପଣ ଭ୍ୟାଲୁଏସନ୍ ଦିଅନ୍ତି।
ବାସ୍।
ମାନେ ଯେତେବେଳେ ଗାଡ଼ି ବାହାର ବି ନଥାଏ, 5% ଭ୍ୟାଲ୍ୟୁ ଅଲରେଡ଼ି ଡେପ୍ରିସିଏଟ୍ ହେଇଯାଇଥାଏ।
ହେଇଯାଏ।
ଏଇ ଜିନିଷଟା ଆପଣ ଅନଲାଇନ୍ ବି ଯାଇ ଚେକ୍ କରିପାରିବେ। ଆଉ ଫ୍ଲୁଇଡ଼ିକ୍ ଭର୍ନା ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା diesel, top model, SX optional. ଆପଣଙ୍କୁ ଏଇଟା 275।
ଇଏ ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ 20ରୁ 22, ଡିଜେଲ।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି।
ଆଉ ଆଜିର ପୁରା ମେନ୍ ଗାଡ଼ିଟା ଏଇଠି ସାମ୍ନାରେ ଆସିକି ଥୁଆ ହେଇଯାଇଛି, ଜେନ୍ ଗାଡ଼ି, ବ୍ରହ୍ମପୁର 7827। ଇଏ ଭାଇ ଗୋଟେ ଫାଇନାଲ୍ ରେଟ୍ କରିଦେଉନାହାନ୍ତି।
ଏଇଟା ପୁରା ଫିକ୍ସ କରିଦେବା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବେ, ଯିଏ ଭିଡ଼ିଓ ଦେଖିକି ଆସିବେ।
ଏଇ ଜୁନ୍ ମାସ ପାଇଁ ପୁରା special।
ଏଇଟା ଜୁନ୍ ମାସ ପାଇଁ ଗୋଟାଏ ପ୍ରାଇସ୍ରେ ଆମେ ଗାଡ଼ି ଦେଇଦେବା। ଗାଡ଼ି ପୁରା ଅପଡେଟ୍ ଅଛି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନେଇକି ଯାଆନ୍ତୁ।
କେତେ ଅଛି?
ଏଇଟା ଆପଣଙ୍କୁ 65,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ। 75 ଥିଲା, ସିଧା ଷ୍ଟ୍ରେଟ୍ 10,000 ଟଙ୍କା ଡିସକାଉଣ୍ଟ। 65,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
ଗାଡ଼ି ଆମର କହିବା ଭାଇ, ଏସି ଚାଲୁଛି?
ଏସି, ହଁ, ଏସି ଚାଲୁଛି।
ଆମର ଆର୍ ଆର୍ ହେଇଯାଇଛି?
ଆର୍ 2029 ଯାଏଁ ଭ୍ୟାଲିଡ୍।
ନେଇ ଖାଲି ଚଲେଇବେ?
ନେବେ, ଚଲେଇବେ।
ତେଲ ପକେଇ ଚଲେଇବେ।
ତେଲ ପକେଇ ଚଲେଇବେ। 5 ଲିଟର ପେଟ୍ରୋଲ ବି ଆମେ ଦେଇଦେବୁ ଆପଣଙ୍କୁ।
ଶିଖି ବି ପାରିବେ? ଶିଖି ବି ପାରିବେ। ଦେଖନ୍ତୁ, ପୁରୁଣା ଗାଡ଼ିରେ ଶିଖିଲେ କ'ଣ ନା ଆପଣ ବେସିକଟା ବଢ଼ିଆ ଜାଣିପାରିବେ।
ଆପଣ ଡେଣ୍ଟ ପେଣ୍ଟ ସ୍କ୍ରାଚର କୌଣସି ଚିନ୍ତା ନାହିଁ। ଯାହା ହେଉଛି ହଉ, ନୂଆ ଗାଡ଼ି ଗୋଟେ ଆଉ ଗୋଟେ ଆମ ପାଖକୁ ଆଣିବେ, ଗାଡ଼ି ଏକ୍ସଚେଞ୍ଜ କରିବେ, ଗୋଟେ ଅପଗ୍ରେଡ୍ କରିବେ, ଗୋଟେ ଗାଡ଼ି ଧରି ଘରକୁ।
ମାନେ ଭାଇ ବୁଝନ୍ତୁ, ଭାଇ ଆମର କହୁଛନ୍ତି ଏକ୍ସଚେଞ୍ଜ କରିବେ, ମାନେ ତଥାପି ତାପରେ ବି ଲୋକ କିଣିବା ପାଇଁ ରେଡ଼ି ହେଇକି ଥିବେ।
ଆଜ୍ଞା।
ନାଇଁ?
ଆଜ୍ଞା।
ଯେହେତୁ ଭ୍ୟାଲୁ ବହୁତ ବଢ଼ିଆ ରହୁଛି ଆଉ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। କୁଇଡ଼ ଗାଡ଼ି ଯୋଡ଼ା ତିନିଟା ଥିଲା, ଗୋଟାଏ ଅଛି।
ବିକ୍ରି ହେଇଗଲାଣି।
ବିକ୍ରି ହେଇଗଲାଣି।
ଚାରିଟା ଥିଲା।
ଚାରିଟା ଥିଲା।
ଗତ ମାସେ ପାଞ୍ଚଟା ଥିଲା। ଗତ ମାସରେ ଦୁଇଟା ବିକିଥିଲୁ, ଏ ମାସରେ ଦୁଇଟା ବିକି ଦେଇଛୁ।
ଇଏ ଆମର କେଉଁଝର ନମ୍ବରଟା କେବେକାର ଅଛି?
ଏଇଟା 2019ର ଗାଡ଼ି ଅଛି। ଏଇଟା ଲାଷ୍ଟ ପିସ୍ ଅଛି। ଏଇଟା ଏଇ ଆପଣଙ୍କ ବୋଧେ ମୋତେ ଲାଗୁଛି ଏଇ ଯେଉଁ ଭିଡ଼ିଓଟା ଆପଣଙ୍କ ଅପଲୋଡ଼ ହେବ, ଏଇଥିରେ ବୋଧେ ଏ ଗାଡ଼ି ପଳେଇବ।
ଡିମାଣ୍ଡ ବହୁତ ରହୁଛି।
ବହୁତ ଡିମାଣ୍ଡ ରହୁଛି।
19 କେତେ ଗଡ଼ିଛି?
ଏଇଟା 19ର ଗାଡ଼ି, ଆପଣ 47,000 କିଲୋମିଟର ରନିଂ କରିଛି, ଫାର୍ଷ୍ଟ ଓନର୍ ଗାଡ଼ି। ଏଇଟା ଗୋଟେ ଫାଇନାଲ୍ ପ୍ରାଇସ୍ କରିଦେଉଛି, 285 ଦେବେ, ଗାଡ଼ି ନେଇକି ଯିବେ।
250।
19ର ଗାଡ଼ି ଏ ରେଟ୍ରେ କେଉଁଠି ବି ଆପଣଙ୍କୁ ମାର୍କେଟରେ ମିଳିବନି ଗାଡ଼ି।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣ 50,000 ଟଙ୍କା ଦିଅନ୍ତୁ, 40,000 ଟଙ୍କା ଦିଅନ୍ତୁ।
ସିଙ୍ଗିଲ୍ ଓନର ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
ଆଉ 2500 ଭିତରେ ସର୍ଭିସିଂ ହେଇଯିବ। ଆଉ EMI ଧରି ଚାଲନ୍ତୁ, 6,000, 7,000 ବାଇକ୍ EMI ନା?
ଆଜ୍ଞା। ଆଜ୍ଞା।
ଇନ୍ସୁରାନ୍ସ ସରିକା ସବୁ ଅଛି, ଆସିକି ଚଲାନ୍ତୁ। 1000 ସିସିରେ ଅଛି।
1000 ସିସି।
ଡାଟସନ୍ ରେଡି ଗୋ?
ରେଡି ଗୋ।
ରେଡ଼ି ଅଛି?
ଆଜ୍ଞା, ପୁରା ରେଡ଼ି ଅଛି ଆଉ।
ଏସି ହରିକା ସବୁ ରେଡ଼ି?
ସବୁ ରେଡ଼ି, ଏଭ୍ରିଥିଙ୍ଗ ରେଡ଼ି।
କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କ ଅଛି 2017 ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି, 49,000 କିଲୋମିଟର ରନ୍ କରିଛି। ଆପଣଙ୍କୁ ଆସିବ 1,99,000।
ଲକ୍ଷେ ଅନେଶତ।
ଅଣ୍ଡର 2 ଲକ୍ଷ ଭିତରେ। ତା ଦେହରେ ବି ଆସିଲେ ଆମେ ଗୋଟେ ନେଗୋସିଏସନ୍ କିଛି କରିଦେବା।
17ର ଗାଡ଼ି। 17ର?
17।
ଇଏ କେତେ ଫଣ୍ଡିଂ ହବ?
ଏଇଟା ଆପଣଙ୍କୁ ଫଣ୍ଡିଂ ହେଇଯିବ, ଲକ୍ଷରୁ ଲକ୍ଷେ କୋଡ଼ିଏ ଭଳିଆ ଫଣ୍ଡିଂ ହେଇଯିବ।
50,000 ପାଖେ ଦେଲେ ହବ?
40-50 ହଜାର ଟଙ୍କା ଦେବେ, ଦେଢ଼ ଲକ୍ଷ ବି ଫଣ୍ଡିଂ ହେଇଯିବ। ହେଲେ ଆପଣଙ୍କ ପ୍ରୋଫାଇଲ୍ ଦେବା ଦରକାର।
ଦେଢ଼ ଲକ୍ଷ। ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ଆସିବ, ଏଇଟା 20 ପ୍ଲସ୍ ଦେଖେଇବ।
20 ପ୍ଲସ୍?
ଆଜ୍ଞା।
ଆଉ ଆପଣଙ୍କର କହିବା ଯଦି 750 ଥବ ଭାଇ, ହବନି 30-40 ହଜାରରେ?
ହଁ।
750 ହେଇଯିବ?
କରିଦେବା।
ସାଣ୍ଟ୍ରୋ ଭାଇ କେବେକାର?
ସାଣ୍ଟ୍ରୋ? ସାଣ୍ଟ୍ରୋ ଅଛି 2000, ଏଇଟା ବୁକିଂ ହେଇଯାଇଛି। 50,000 ଟଙ୍କା ବୁକ୍ ଦେଇଛି ସାର୍।
50 ବୁକିଂ ଦେଇ ଦେଇଛନ୍ତି। 9 ସିଟର ବୋଲେରୋ ଯୋଡ଼ାଏ ଅଛି?
9 ସିଟର ବୋଲେରୋ ଅଛି, 9 ସିଟର ସ୍କର୍ପିଓ ଅଛି, ଇଟିକା ଅଛି, ଇକୋ ଅଛି।
ସବୁ।
ବାହାରେ ଯେଉଁ ଗାଡ଼ି ଅଛି, ସେ ସବୁ ମାନେ ରୋଜଗାରିଆ ପୁଅ ଏସବୁ।
ରୋଜଗାରିଆ।
ଏ ସବୁ ରୋଜଗାର କରିକି ଦେବ।
ଖାଲି ଆପଣ କହିବା ଭଡ଼ା କରିବାର ଅଛି।
ଭଡ଼ା କରିବାର ଅଛି। ଗୋଟେ ଭଲ ପିଲାକୁ ଏ ଗାଡ଼ିଟା ଯଦି ଆପଣ ଦେଇଦେବେ, ମାସକୁ 20-30 ହଜାର ଆପଣ ଘରକୁ ଆସିବ।
ଏଇଟା ମିନିମମ୍ ତ?
ମିନିମମ୍ଟା। ଏ ଯେତିକି ଗାଡ଼ି ଅଛି ଦେଖେଇ ଦିଅନ୍ତୁ। ଏ ସବୁ ରୋଜଗାରିଆ ପୁଅ।
ଇଏ ଆପଣ ସେଥିପାଇଁ ବାହାରେ ଥୁଆ ହେଇଯିବ।
ସବୁ ଏକ ସେ ବଡ଼କର ଏକ। ସବୁ ବାହାରେ ଥୁଆ ହେଇଛି, ଲୋକ ଆସିବେ, ନେଇକି ଯିବେ।
ସିଧା ଏଇଠୁ ନେଇକି ତ ଭଡ଼ା କରିବେ ଆଉ।
ବାସ୍।
ନାଇଁ?
ହଁ।
ଇଏ ଆମର ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି, ଆମର ଅନୁଗୁଳ ନମ୍ବର ଅଛି।
ଅନୁଗୁଳ ନମ୍ବର ଅଛି, 2019ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ 8,70,000 ଟଙ୍କା ପ୍ରାଇସ୍ ଅଛି।
870?
870।
କେତେ?
19 ଗାଡ଼ି ସବୁ 9 ଲକ୍ଷ ପରେ ରେଟ୍ କହୁଛନ୍ତି।
ଇଏ ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ହେଇଯିବ 7 ଲକ୍ଷ ଟଙ୍କା ଭଳିଆ, ଏ ଯେଉଁ 6 ଲକ୍ଷ ଭଳିଆ ଫଣ୍ଡିଂ କରିଦେବା ୟା ଦେହରେ।
2ରୁ 2.5 ଲକ୍ଷ ଟଙ୍କା ଡିପି ଧର।
2 ଲକ୍ଷରୁ 2.5 ଲକ୍ଷ ଟଙ୍କା। ବୋଲେରୋ ଗାଡ଼ି କିଣିବେ ମାନେ ସେଇ ହେଉଛି ଡିପି। ଆଉ ଗୋଟେ ରେଡ୍ କଲର୍ ବୋଲେରୋ ଆମ ପାଖରେ କାଲି ଥିଲା।
ଥିଲା।
କାଲି ଆମେ ତାକୁ ସେଲ୍ କରିଛୁ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ all paper update.
Update.
All paper update.
ଇଏ 4 ବର୍ଷ ପାଖେ ଫାଇନାନ୍ସ?
4 ବର୍ଷ ଫଣ୍ଡିଂ ହେଇଯିବ।
ନା, ତା ପାଖରେ ଆଉ ଗୋଟେ ସିଲଭର କଲର୍ ବି ଅଛି, ତାଳଚେର ନମ୍ବରରେ, 1441। ଇଏ କେବେକାର?
ଏଇଟା 2017 ଗାଡ଼ି ଅଛି। 7 ଲକ୍ଷ 70 ଏଇଟା ରେଟ୍।
770?
770।
ଓନର କେତେ ଅଛି ଭାଇ?
ସେକେଣ୍ଡ ଓନର୍ ଅଛି।
ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି।
ଇଏ ତଥାପି ଡ୍ରାଇଭର ପ୍ରୋଫାଇଲ୍ରେ ଭାଇ ଫାଇନାନ୍ସ ହେଉଛି?
ଡ୍ରାଇଭର ପ୍ରୋଫାଇଲ୍ ବି ଫାଇନାନ୍ସ କରିଦେଉଛୁ ଆମେ।
ହେଇଯିବ ନା?
ଆଜ୍ଞା।
ଯଦି ହେଭି ଲାଇସେନ୍ସ ଥିବ, ହେଇଯିବ ଆରାମସେ।
ହଁ।
ଆଉ ଆର ପେପର ବି ସବୁ ରେଡ଼ି ହେଇକି ଅଛି। ଆଉ କିଛି ଭାଇ କାମ ଅଛି, ରଷ୍ଟିଂ ଫଷ୍ଟିଂ କୋଉଠି?
କିଛି ରଷ୍ଟିଂ ଫଷ୍ଟିଂ ନାହିଁ।
କୋଉଠି ନାହିଁ। ତାପରେ 7 ସିଟର ଅଛି, ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ଏଇଟା ଅଛି ପ୍ରାଇଭେଟ୍ ନମ୍ବର। ଏଇଟା ମାନେ ଆଉ ୟୁରିଆ ପକେଇବାର, ଆମ ପାଖେ ଯେତିକି ଏ ଗାଡ଼ି ଦେଖୁଛନ୍ତି, କୌଣସି ଗାଡ଼ି ୟୁରିଆ ପକେଇବାର ଟେନସନ୍ ଆପଣଙ୍କ ନାହିଁ।
ଏକ୍ସଟ୍ରା ଖର୍ଚ୍ଚ କରିବାର ନାହିଁ?
କିଛି ନାହିଁ, ନେବେ, ଚଲେଇବେ।
ଇଏ କେବେକାର ଅଛି ଭାଇ?
ଏଇଟା 2019ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିବ 6,50,000 ଟଙ୍କା।
19ର 7 seater?
7 seater, Power Plus ZLX।
Top of the ଇଏ ଭାଇ ଦେଢ଼ ଲକ୍ଷ, ଲକ୍ଷେ ସତୁରି ହବନି?
Top of the line. ହଁ।
ହେଇଯିବ।
2 ଲକ୍ଷ ଟଙ୍କା ଭିତରେ, ଲକ୍ଷେ ଟଙ୍କା, 5 ଲକ୍ଷ ତ ଫଣ୍ଡିଂ କରିଦେବା। ଆପଣ ଯେତିକି ପଇସା ଦେଉଛନ୍ତି ଡିପି ଦିଅନ୍ତୁ ଫାଇନାଲ୍ କଲା ପରେ।
ସ୍କର୍ପିଓ ଦରକାର, ତା ସାଙ୍ଗରେ ଦରକାର ପୁଣି କମର୍ସିଆଲ 9 ସିଟର।
9 ସିଟର।
କିନ୍ତୁ ଦେଖାଯାଉଛି ଆମର କହିବା ପୁରୁଣା ଯେଉଁ ଆସେ VLX, ସେଇ ଟାଇପ୍ର।
ସେଇ ଟାଇପ୍ର।
ନା?
9 ସିଟର ଏଇଟା।
ଇଏ ଗାଡ଼ି ଆମର କେବେକାର ଅଛି?
ଏଇଟା 2014ର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, 87,000 କିଲୋମିଟର ରନ୍ କରିଛି। ଏଇଟା ଆପଣ ଆସିବ 5 ଲକ୍ଷ 50।
5.50?
5.50।
ଇଏ କେତେ ଭାଇ ଲାଗିବ, 2 ଲକ୍ଷ?
ଆପଣ 2 ଲକ୍ଷ ଟଙ୍କା ଦିଅନ୍ତୁ, 3 ଲକ୍ଷ ଟଙ୍କା କରିଦେବା ଫଣ୍ଡିଂ।
ଓନର କେତେ ଥିଲା?
ଓନର୍ ଅଛି ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ଅଛି। ଫାଇନାନ୍ସ ସବୁ 2 ବର୍ଷ, 2.5 ବର୍ଷ?
ଫାଇନାନ୍ସ କରିଦେବା, 2 ବର୍ଷ 2.5 ବର୍ଷ କରିଦେବା।
2 ବର୍ଷ 2.5 ବର୍ଷ ହେବ। ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ପୁରା ଚଇନ୍ ଚିକଣ ହେଇକି ଥୁଆ ହେଇଛି।
ପୁରା ରେଡ଼ି ଥୁଆ ହେଇଛି।
ଆଉ ଏଠିକା ଅଛି ପେଟ୍ରୋଲ, ରୁଫ୍ କ୍ୟାରିୟର ବି ଲାଗିଯାଇଛି, ପ୍ରାଇଭେଟରେ ଆପଣଙ୍କର ଅଛି।
ଏଇଟା ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ୟୁଜ୍ ବି ଅଛି। ଗାଡ଼ି 55,000 କିଲୋମିଟର ରନ୍ କରିଛି। ଏହାର ବି ଆମ ପାଖେ ସର୍ଭିସ୍ ହିଷ୍ଟ୍ରି ଅଛି, ଆପଣ ଦେଖିପାରିବେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଇଟିକା VXI 2014ର, 4,85,000 ଟଙ୍କା ପ୍ରାଇସ୍ ଅଛି।
Single owner?
Single owner.
କେତେ ଲକ୍ଷେ ଖଣ୍ଡେ ଚାଲିଛି?
ନାଇଁ, 55,000 ଚାଲିଛି।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
4 ବର୍ଷ ଖଣ୍ଡେ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବା ଆଉ କ'ଣ।
3 ବର୍ଷ ଖଣ୍ଡେ ଫାଇନାନ୍ସ?
3 ବର୍ଷରୁ 3.5 ବର୍ଷ ଫାଇନାନ୍ସ କରିଦେବା ଆଉ।
ପେଟ୍ରୋଲ ହେଲେ ବି ଆପଣଙ୍କୁ ମାଇଲେଜ ଭଲ ଆସିବ। 7 ସିଟର ଯଦି ଫ୍ୟାମିଲି ପାଇଁ ପୁରା ଚାହୁଁଛନ୍ତି ବଜେଟ୍ ଭିତରେ ଗାଡ଼ି, ଆରାମସେ ନେଇକି ଆପଣ ଲଙ୍ଗ ଟୁର୍ ବି କରିପାରିବେ। ଗାଡ଼ି ଠିଆ ହବନି ତ ବାଟରେ ଭାଇ?
ସେଥିପାଇଁ ଲଗେଜ କରିବା ପୁରା ଲାଗିକି ରେଡ଼ି ହେଇକି ଅଛି।
ବାଟରେ କୋଉଠି ଠିଆ ହବନି ତ?
କିଛି କୋଉଠି ଠିଆ ହେବାର ନାହିଁ, ପେଟ୍ରୋଲ ଗାଡ଼ି ନନଷ୍ଟପ୍ ଚାଲିବ।
ଏଇ ଇକୋଟା ଅଛି ନା ପଳେଇଛି?
ଏଇ ଇକୋଟା ଅଛି।
ଅଛି।
ଏଇଟା ଅଛି।
କେବେକାର ଭାଇ ଅଛି?
ଏଇଟା 2022ର ଗାଡ଼ି ଅଛି। 28,000 ଚାଲିଛି, 5,10,000 ଟଙ୍କା।
ଇଏ କେତେ ଫଣ୍ଡିଂ ହବ ଭାଇ?
ଏଇଟା ଆପଣଙ୍କ ଫଣ୍ଡିଂ ହେଇଯିବ 5, 4.5 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ କରିଦେବା ଏଥିରେ।
4.5 ଲକ୍ଷ ନା?
4ରୁ 4.5 ଫଣ୍ଡିଂ।
ଏସି ବାଲା?
ଏସି ବାଲା, 5 ସିଟର।
ଏସି 5 ସିଟର। ତା ପାଖରେ ଆଉ ଗୋଟେ ଏଠିକା ଅଛି ଡିଜେଲରେ।
ଏଇଟା ଡିଜେଲ।
ମାଇଲେଜ କେତେ ଆଉଛି?
ମାଇଲେଜ ରହିବ 20-22 ରହିବ, ଯେହେତୁ ଡିଜେଲ ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି। ଆଉ ଆପଣଙ୍କୁ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ସେଇଟା ଆପଣଙ୍କୁ ଆସିବ 6,70,000 ଟଙ୍କା।
6.70?
6.70।
ତାପରେ ନେଗୋସିଏସନ୍ ହବ?
ତାପରେ ନେଗୋସିଏସନ୍ ଅଛି ଆଉ।
ଲକ୍ଷେ 40, 1.5 ଲକ୍ଷ ଡିପିରେ ହବ?
ଆଜ୍ଞା। କରିଦେବା।
ଆରାମସେ 4 ବର୍ଷ ପାଖାପାଖି ଫାଇନାନ୍ସ ହବ ନାଇଁ?
ଆଜ୍ଞା।
ଆଉ ଆମର କହିବା ସେ ଅଲ୍ଟୋ 800ଟା ଅଛି ଭାଇ?
ଅଲ୍ଟୋ 800ଟା ଅଛି।
ଅଛି?
ହଁ।
ତାହେଲେ ବଜେଟ୍ ଗାଡ଼ି ପୁରା ରଖିଛନ୍ତି ସବୁ।
800ଟା ଅଛି।
800 ଅଛି।
800 ଗୋଟେ ଆସିଛି କାଲି, ବହୁତ ବଢ଼ିଆ।
ପହଞ୍ଚିଛି ନା?
ହଁ, ସେଟା ପୁଣି ପୁରା ମାନେ ସ୍ପେଶାଲ ଏଡିସନ୍ ଅଛି।
ସ୍ପେଶାଲ ଏଡିସନ୍?
ହଁ।
ସେଇଟା ବି ଦେଖିବା। ଜାଜଟା ଭାଇ ପେଟ୍ରୋଲରେ ଅଛି ନା କ'ଣ ଅଛି?
ଜାଜ୍ ଡିଜେଲ VX, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିବ 4,30,000 ଟଙ୍କା, 75,000 କିଲୋମିଟର ରନ୍ କରିଛି ଗାଡ଼ି।
କୋଉ ଇୟର?
2016ର VX।
ଆମର single owner?
Single owner.
Mileage କେତେ ଆସିବ?
ମାଇଲେଜ ଆର ରହିବ 25।
25, ଛୋଟ ଗାଡ଼ିରେ?
ହଁ।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣ ଲକ୍ଷେ 20 ଭଳିଆ ଦିଅନ୍ତୁ, ଲକ୍ଷରୁ ଲକ୍ଷେ 20 ଦିଅନ୍ତୁ, 3 ଲକ୍ଷ ଟଙ୍କା ଫଣ୍ଡିଂ କରିଦେବା।
ଡିଜେଲ VX ଅଛି, ପୁଣି ଆପଣଙ୍କର ମାଇଲେଜ ଜବରଦସ୍ତ ସାଙ୍ଗକୁ ଛୋଟ ଗାଡ଼ି ବି ରହିବ।
ଛୋଟ ଗାଡ଼ି।
ମେଣ୍ଟେନାନ୍ସ ବି କମ୍ ରହିବ।
ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ ଏ ଗାଡ଼ି ଆଉ।
ଆଉ ଆସିକି ଦେଖନ୍ତୁ, ଏମିତିଆ ଗାଡ଼ି ବହୁତ କମ୍ ଦେଖିବା ପାଇଁ ମିଳେ ଟପ୍ ମଡ଼େଲରେ। ଏଠି ଆପଣଙ୍କର i10 ତ ଷ୍ଟାର୍ଟ ହେଲା ଆଉ।
i10 ତିନିଟା ଅଛି। ଏଇଟା 2014ର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2.5 ଲକ୍ଷ ଟଙ୍କା। ଆଉ ଗୋଟା 2011 ଗାଡ଼ି ଅଛି। ଏଇଟା ଗ୍ରେ କଲର୍ଟା, 1,75,000 ଟଙ୍କା।
ଏଇଟା କାପା ଇଞ୍ଜିନ୍ ଅଛି?
କାପା ଇଞ୍ଜିନ୍, ସବୁ କାପା ସ୍ପୋର୍ଟସ। ଆଉ 1,75,000 ଟଙ୍କା। ଏଇଟା 2011 ଲାଷ୍ଟ 12ର ଗାଡ଼ି ଅଛି, ଫାଷ୍ଟ ଓନର ସବୁ ଯାକ। ଏଇଟା ଆସିବ ଆପଣଙ୍କୁ ଲକ୍ଷେ
ଏଇଟା କେତେ କହିଲେ ଭାଇ?
ଲକ୍ଷେ 75।
ଏଇଟା ଆପଣଙ୍କର ଅଛି 11ର ଲକ୍ଷେ 75, ସିଙ୍ଗିଲ ଓନର।
Single owner.
ଆଉ ଏଇଟା କେତେ ଅଛି?
ଏଇଟା 2012ର ଗାଡ଼ି ଅଛି। ଏଇଟା ଆପଣ ଆସିବ 1,90,000 ଟଙ୍କା।
ଲକ୍ଷେ 90?
ଲକ୍ଷେ 90।
ସବୁ ତ କ୍ୟାସ୍ ନେବେ?
ସବୁ ଯାକ କ୍ୟାସ୍ ନେବେ ଗାଡ଼ି।
ଇନଷ୍ଟାଣ୍ଟ ନେଇକି ଯାଇପାରିବେ?
ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ନେଇକି ଯିବେ।
ହେଇଯିବ?
ହଁ।
ଆଉ ଇଅନ୍ଟା କେବେକାର ଅଛି?
ଇଅନ୍ଟା 2018 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଅଛି ଏବେ ବି 2.5 ଲକ୍ଷ ଟଙ୍କା।
ଆଉ ଇଏ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ ଏଇଟା ଆପଣଙ୍କର ଲକ୍ଷେ 80 ଦୁଇ ପାଖାପାଖି ଫାଇନାନ୍ସ କରିଦେବା।
ତା ପାଖରେ ମେନ୍ ଗାଡ଼ି ଆସିଲା ଜେନ୍ ଦେଖିଲେ, 800 ବି ଅଛି।
OD number ଦେଖନ୍ତୁ।
OD number.
OD number ଗାଡ଼ିଟା, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆମେ ଦେବା ଗୋଟାଏ ପ୍ରାଇସ୍ 65,000 ଟଙ୍କା।
65,000?
65,000। ଦୁଇଟା ଅପସନ୍ ଆମ ପାଖେ ଅଛି। ଜେନ୍ ବି ଅଛି, ମାରୁତି 800 ବି ଅଛି।
କେବେକାର ଅଛି ଭାଇ?
ଏଇଟା 2002ର ଗାଡ଼ି। RR 2027 last ଯାଏଁ ଭ୍ୟାଲ୍ୟୁ ଅଛି, ଏସି ଅଛି। ଆଉ ଏଇଟା ହେଉଛି ଆପଣଙ୍କ ଅଲ୍ଟୋ ଇଞ୍ଜିନ୍, ମାନେ 5 ସ୍ପିଡ୍ ଗାଡ଼ି ଏଇଟା, ପାଞ୍ଚଟା ଗିୟର।
5 ସ୍ପିଡ୍ ବାଲା?
ହଁ।
ଏସି ହେରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି।
ଆଉ ଆମର ଭାଇ ବାଟ କହିଛନ୍ତି ଲୋକମାନେ କୋଉଠି?
ବାଟ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ପାହାଡ଼ ଜଗନ୍ନାଥ ମନ୍ଦିର ପାସ୍ କରିବେ, ଲେଫ୍ଟ ସାଇଡ଼୍ରେ ରହିବ ଆପଣ ସେଣ୍ଟ୍ରାଲ କିଆ, ରାଇଟ୍ ସାଇଡ଼୍ରେ ରହିବ ଏଜେସ୍ ଅଟୋ ଡିଲ୍।
ପୁରା ସାମ୍ନାକୁ ଲାଗିବ ତ?
ସାମ୍ନାକୁ ପୁରା। ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଯେମିତି ପାହାଡ଼ ମିଠା ଦୋକାନ ପାସ୍ କରିବେ, ଲେଫ୍ଟ ସାଇଡ଼୍ରେ ରହିବ ଆପଣ ଏଜେସ୍ ଅଟୋ ଡିଲ୍, ରାଇଟ୍ ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ, ଓଡ଼ିଶାର ପ୍ରଥମ କିଆ ସୋରୁମ୍। ତା ଅପୋଜିଟ୍ ହେଉଛି ଏଜେସ୍ ଅଟୋ ଡିଲ୍।
ରୋଡ଼କୁ ଲାଗିକି ଅଛି। ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି। ତାପରେ ଅସୁବିଧା ହେଉଛି ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି। ତାପରେ ଅସୁବିଧା ହେଉଛି ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିପାରିବେ। ତାପରେ ଅସୁବିଧା ହେଉଛି ପାଖାପାଖି ଆସି ପହଞ୍ଚିଲେ ଲୋକମାନେ ବି କହିଦେବେ। ଆଉ ଯଦି କ'ଣ ଅପସନ୍ ବାକି ରହିଲା, ସେଇଟା କମେଣ୍ଟ କରିବାକୁ ଯଦି ନ ଭୁଲନ୍ତି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ରଜରେ ଏମିତି ଆପଣ ଖୁସିରେ ମନଉଥାନ୍ତୁ। ଓଡ଼ିଶାର ଯେହେତୁ ବହୁତ ହି ବଡ଼ ପର୍ବ, ଲୋକମାନେ ବହୁତ ଖୁସିରେ ପାଳନ୍ତି, ସମସ୍ତେ ମିଳିମିଶିକି ପାଳନ୍ତି ନା ଏଇଠୁ?
ଆଜ୍ଞା।
ଆଉ ଆପଣ ସବୁ ଜିନିଷ ବୁଝିକି, ସବୁ ଜିନିଷ ଆମର କହିବା ଜାଗା ଉପରକୁ ଆସି, ଯେହେତୁ ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ବୁଲିକି ଆସିକି ଯେହେତୁ ଟଙ୍କାଟେ ଚାର୍ଜ ପଡ଼ିବନି।
ଖାଲି ଯେ ଆପଣ ଟ୍ରାଭେଲିଂ ଚାର୍ଜେସଟା ପଡ଼ିବ। ଆସିକି ଏକ୍ସପିରିଏନ୍ସ କରିକି ଯାଆନ୍ତୁ, ଗୋଟେ ନଲେଜ୍ ବି ହେଇଯିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ। ଆଉ ଯେତେବେଳେ ବଜେଟ୍ ହେଲା, ଆସିକି ପହଞ୍ଚି ପାରିବେ ଆମର ଟୁକାଇଙ୍କ ଏଜେସ୍ ଅଟୋ ଡିଲ୍ରେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ଯେ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଟୁକାଇ ଭାଇ ଆଉ ମୁଁ ରହିଲୁ ରଜ ଆଉ ରଥଯାତ୍ରାର ଅଫର୍ ନେଇକି ଗାଡ଼ିର। ନମସ୍କାର।